ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଆମେ ବାହାରିଥିଲୁ ଟିକେ ଦଶହରା ବୁଲିବା ପାଇଁ। ତ ଏବେ ସନ୍ଧ୍ୟା ସମୟ ହେଉଛି। ମୁଁ ପୁଅକୁ ବି ରେଡ଼ି କରିଦେଇଥିଲି, ସବୁ ବି ରେଡ଼ି ହେଇଯାଇଥିଲେ, ଖାଲି ମୁଁ ରେଡ଼ି ହେବାର ବାକି ଥିଲା। ତ ମୁଁ ରେଡ଼ି ହେଇଯାଇଥିଲି ଆଉ ସନ୍ଧ୍ୟା ଦେଇନଥିଲି। ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଦେବା ଟାଇମ୍ ହିଁ ହେଇଛି। ତ ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେବି, ତାପରେ ଯାଇକି ଆମେ ବାହାରିବୁ। ଆଉ ଘରୁ ଯିବି ମାନେ ତ ସନ୍ଧ୍ୟା ଦେଇକି ହିଁ ଯିବି, ଖାଲି ଏମିତି ଯିବିନି। ତ କପଡ଼ା ତ ଆମେ ଚେଞ୍ଜ କରିଦେଇଥିଲି, ମୁଁ ଚେଞ୍ଜ କରିଦେଇଥିଲି। ତ ମୁଁ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ଠାକୁରଙ୍କୁ ଟିକେ ମାନେ ଦୀପ ଆଳତି ଧୂପ ଟିକେ ବୁଲେଇ ଦେବି, ତାପରେ ଯାଇକି ଯିବୁ। ତ ସେଦିନ ମୁଁ ଦେଖେଇଥିଲି ଆପଣମାନଙ୍କୁ ଅଷ୍ଟମୀର ମାନେ କେମିତି ଆମର ଏଠି ମାନେ ହେଇଛି ମେଢ଼, ମାରୁଆଡ଼ିମାନଙ୍କର ମେଢ଼। ଆଜି ଆମେ ଯିବୁ ଆମ ଘରଠୁ 7-8 କିଲୋମିଟର ମାନେ ହେବ ଦୂର, ସେତିକି ବାଟ ଯିବୁ। ଦେଖିବା କେଉଁଥିରେ ଯାଉଛୁ। ଭାବିଥିଲୁ ଟ୍ରେନରେ ଯିବୁ କିମ୍ବା ଅଟୋରେ ଯିବୁ। ଦେଖିବା ଯାହା ହେବ ସୁବିଧା ସେଇଥିରେ ହିଁ ପଳେଇବୁ। ଆଉ ଆକ୍ଚୁଆଲି ଏଇ ଏରିଆରେ ଆମେ ଯେଉଁ ଏରିଆରେ ରହୁଛୁ, ଯେଉଁ ସିଟିରେ ରହୁଛୁ, ତ ସେଇ ଏରିଆରେ ସବୁଠୁ ବଡ଼ ହୁଏ ସେଇ ଜାଗାରେ। ପୁରା ଛତିଶଗଡ଼ କଥା ମୁଁ କହୁନି, ମାନେ ଆମ ପ୍ରପର୍ ଚାମ୍ପା ଯେଉଁ ଆମେ ରହୁଛୁ ସେଇ ଚାମ୍ପା ଏରିଆର କଥା ମୁଁ କହୁଛି। ଆଉ ପୁରା ଛତିଶଗଡ଼ କଥା ମୁଁ ଜାଣିନି, କାହିଁକିନା ମୁଁ ଏଇ ଜାଗାରେ ହିଁ ରହୁଛି, ଏଇ ଜାଗାର ହିଁ ମେଢ଼ ଦେଖିଛି। ରାୟପୁରରେ ୟାଠୁ ବହୁତ ବଡ଼ ନିଶ୍ଚିତ ଭାବରେ ତ ହେଉଥିବ। ଆଉ ରାବଣ ପୋଡ଼ି ବି ସେ ମାନେ ରାୟପୁରରେ ଭଲ ହୁଏ, ମୋ ହଜବେଣ୍ଡ କୁହନ୍ତି। ମୁଁ ଖାଲି ଚାମ୍ପା କଥା ହିଁ କହୁଛି କି ଚାମ୍ପାରେ ମାନେ ସବୁଠୁ ବଡ଼ ହୁଏ, ସେଇ ଜାଗାକୁ ହିଁ ଆମେ ଯିବୁ। ମିଟୁକୁ ଟିକେ ମୁଁ ଲଙ୍କା ଦେଇଦେଲି, କାହିଁକିନା ସେ ବିଚାରୀ ମନ ଦୁଃଖ କରିକି ବସିଛି। ସେ ଜାଣିଦେଲା କି ଆମେ ଯିବୁ କହିକି, ତା ସେ ଟିକେ ମନ ଦୁଃଖ କରେ ଆମେ କୁଆଡ଼େ ଗଲା ମାନେ ଏକୁଟିଆ ଛାଡ଼ି ଦେଇକି ଯାଆନ୍ତି କହିକି। ସେ ସବୁବେଳେ ଟିକେ ଲୋକଙ୍କ ସାଙ୍ଗରେ ରହିବା ପାଇଁ ପସନ୍ଦ କରେ କି ମୋ ସାଙ୍ଗରେ କେହି ଗୋଟେ ଥାଉ, କଥା ହେଉଥାଉ, ଏମିତି ଟିକେ ପସନ୍ଦ କରେ ସିଏ। ତ କ'ଣ କରିବା, ତାକୁ ତ ନେଇକି ଯାଇ ହେବନି। ତ ପୁଅକୁ ମୁଁ ଏଠି ସୁଜ୍ ପିନ୍ଧେଇ ଦେଉଥିଲି। ତ ପୁଅର ଆକ୍ଚୁଆଲି ସୁଜ୍ଟା ଟାଇଟ୍ ହେଉଥିଲା, ତ କହୁଥିଲା ଏଇଟା ମାନେ ତାର ଇଚ୍ଛା କି ପିନ୍ଧିବ କହିକି ଏଇଟା, କିନ୍ତୁ ତାକୁ ଟିକେ ଟାଇଟ୍ ହେଉଥିଲା, ସେଇଥିପାଇଁ ଟିକେ ମନ ଦୁଃଖ କରୁଥିଲା କି ଆଉ ଟାଇଟ୍ ହେଉଛି କହିକି। କିନ୍ତୁ ପିନ୍ଧିବାର ବହୁତ ଇଚ୍ଛା ଅଛି ସୁଜ୍ ପିନ୍ଧିବା ପାଇଁ। ତ ସୁଜ୍ ପିନ୍ଧେଇଲେ ଆକ୍ଚୁଆଲି କ'ଣ ସେପ୍ରେ ଚାଲିବ, ଚପଲ ହେଲେ କେଉଁଠି ନା କେଉଁଠି ଗଳି ପଡ଼ିବ। ଏବେ ଚପଲ 2-3 ଦିନ ତଳେ ମାନେ ହଜେଇ ଦେଲା ଗୋଟେ ଗୋଟେ ଚପଲ, ନୂଆ ଚପଲଟା ହିଁ ହଜେଇ ଦେଲା। ତ ଆମେ ବାହାରି ପଡ଼ିଥିଲୁ, ସବୁ ଦୁଇଟା ଯାକ ଗେଟ୍ ମୁଁ ତାଲା ପକେଇଦେଲି ଆଉ ଚାଲିଲୁ ଆମେ ବାହାରକୁ ରୋଡ଼କୁ। ରୋଡ଼ ଯାଏଁ ତ ଚାଲିକି ଯିବାକୁ ହିଁ ପଡ଼ିବ। ତ ଦେଖିବା ଅଟୋରେ ଯାଉଛୁ ନା ଟ୍ରେନରେ ଯାଉଛୁ, ଯେଉଁଟା ମାନେ ସୁବିଧା ହେବ, ଯେଉଁଟା ମିଳିବ ଆମେ ପଳେଇବୁ। ତ ଟ୍ରେନ୍ ଟାଇମିଂ ବି ଥିଲା, କିନ୍ତୁ ଟ୍ରେନରେ ଆମେ ଟ୍ରେନ୍ ଷ୍ଟେସନ୍ ଯାଏଁ ଯିବା ପାଇଁ ପୁଣି ପଡ଼ିବ କହିକି ଆମେ ରୋଡ଼ ଯାଏଁ ବାହାରିଲୁ। ତ ଅଟୋ ଆସୁଥିଲା। ଆକ୍ଚୁଆଲି ଜଣଙ୍କର ହିଁ ରିଲେଟିଭ୍, ଆମ ରିଲେଟିଭ୍ ତ ନୁହଁ, ମାନେ ରିଲେଟିଭ୍ ନେଇକି ହିଁ ସିଏ ଯାଉଥିଲେ। ତ ଆମକୁ ବି ବସେଇକି ନେଇଗଲେ କହିକି ଆମେ ପଳେଇଲୁ। ନହେଲେ ରିଜର୍ଭ କରିକି ଭାବୁଥିଲୁ ରିଜର୍ଭ କରିକି ପଳେଇବା କହିକି, କାହିଁକିନା ସେଥିରେ ବହୁତ ଭିଡ଼ ଲାଗିଥାଏ, ବହୁତ ଗହଳି, ମାନେ ରୋଡ଼ ପୁରା ଜାମ୍ ହେଇଯାଏ। ମାନେ ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯାଏ, ଏତେ ଭିଡ଼, ଏତେ ଜାମ୍ ଥାଏ ଗାଡ଼ି ଘୋଡ଼ାର ଯେ। ତ ସେଇଟା ଯେଉଁ ବସିଥିଲୁ ଆମେ ଅଟୋରେ, ସେଇଟା ହେଉଛି ଆମ ଚାମ୍ପା ସହର। ଆଉ ଏଇଟା ହେଉଛି ଜାଞ୍ଜଗିର କୁହାଯାଏ, ଜାଞ୍ଜଗିର କହିକି ଗୋଟେ ସହର ଅଛି, ଯେଉଁଟାକି ମାନେ ଆମ ଚାମ୍ପାଠୁ 8 କିଲୋମିଟର ହେବ। ତ ଆମେ ଆସି ଯାଇଥିଲୁ ଜାଞ୍ଜଗିର। ତ ଏଇଟା ଯେଉଁ ଭିଡ଼ିଓଟା ଚାଲିଛି ଜାଞ୍ଜଗିରର। ତ ପୁରା ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ଏଇଠି ଦେଖନ୍ତୁ, ଜାଞ୍ଜଗିର ନେଲା କହିକି ଲେଖା ହେଇଛି। ନେଲା ମାନେ ଯେଉଁ ଯେଉଁ ଜାଗାରେ ମେଢ଼ ହେଇଛି ସେଇ ଜାଗାର ନାଁ ହେଉଛି ନେଲା। ଆଉ ସାଇଡ଼୍ରେ ଅଛି, ପୁରା ଲାଗିକି ତା ସାଇଡ଼୍ରେ ଅଛି ନେଲା ଷ୍ଟେସନ, ରେଲୱେ ଷ୍ଟେସନ। ତ ଏଇଠି ଖେଳଣା ଥିଲା, ତ ପୁଅ ଜିଦ୍ଦି କରିଥିଲା କି ଖେଳଣା ଦିଅ କହିକି। ତ ଏବେ ଯଦି ଖେଳଣା ମୁଁ କିଣିଦେବି, କିଛି ନା କିଛି ଗୋଟେ ସେ ପକେଇଦେବ, ଯେଉଁଠି ହେଲେ ଖସେଇଦେବ, ନାହିଁ ତ ଭାଙ୍ଗିଦେବ। ମେନ୍ କଥା ହେଲା ହାତରୁ ତାର ଖସି ପଡ଼ିବ। ସିଏ ମୋତେ ବି ଦେବନି ଧରିବା ପାଇଁ, ସେ ନିଜେ ଧରିବ ଆଉ କେଉଁଠି ନା କେଉଁଠି ଗଳେଇ ପକେଇଦେବ। ତାର ତ ବେଶୀ ଗାଡ଼ି ପ୍ରିୟ। ତ ମୁଁ କିଛି କିଣି ଦେଇନଥିଲି, ଆଗକୁ ନେଇଯାଇଥିଲି ଟିକେ। ଆଗକୁ ଦେଖିଥିଲି ଗୋଟେ ମାନେ ବନ୍ଧୁକ ଥିଲା। ବନ୍ଧୁକ ବହୁତ ପସନ୍ଦ କରୁଛି ଖେଳିବା ପାଇଁ। ଛୋଟ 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 ଜିନିଷ, ଲାଇଟର ଧରିକି ମୋତେ ଡିସ୍ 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 କରିକି ଏମିତି ମାନେ ଖେଳୁଛି ମୋ ସାଙ୍ଗରେ, ଯେଉଁ ମୋବାଇଲରୁ ଦେଖି ଦେଖି ହିଁ କାର୍ଟୁନ୍ ଗୁଡ଼ାକରୁ ସବୁ ଶିଖୁଛି। ତ ତା ପାଇଁ ମୁଁ ଗୋଟେ ଛୋଟ ବନ୍ଧୁକ କିଣି ଦେଇଥିଲି। ଆଉ ଏଇଟା କ'ଣ, ଏଇଟା ଦେଖିଲି କି ଏଇଟା ଭାଙ୍ଗିବନି କହିକି ଏଇଟା ହିଁ କିଣି ଦେଇଥିଲି। ଆଉ ମୋତେ ଆକ୍ଚୁଆଲି ବହୁତ ଭୋକ ହେଉଥିଲା। ଏପର୍ଯ୍ୟନ୍ତ ଠାକୁର ଦର୍ଶନ ହେଇନି, ମୋର ଆଗ ପେଟ ପୂଜା ଚିନ୍ତା ହେଇଗଲା। ତ ଭୋକ ହେଉଥିଲା କହିକି ମୁଁ ଟିକେ ଏଠି ମାନେ ସିଙ୍ଗଡ଼ା ଚାଟ୍ ମିଳେ ଏପଟେ। ଆମ ଆଡ଼େ ତ ସିଙ୍ଗଡ଼ା ଚାଟ୍ ନାହିଁ, ଆମେ କେବେ ବି ଖାଇନୁ, ମୁଁ ତ ଜାଣିନି। ମଟର ଚାଟ୍ ଆମେ ଖାଇଛୁ, କିନ୍ତୁ ସିଙ୍ଗଡ଼ା ଚାଟ୍ ଖାଇନୁ। ତ ସାହୁ ମୋତେ ପଚାରୁଥିଲେ କି ଭଲ ହେଇଛି କି ନାହିଁ କହିକି। ମୁଁ ତ ଜାଣିଛି ଭଲ ହିଁ କହିବିନି, ମୋତେ ଏପଟ ମାନେ କିଛି ଖାଦ୍ୟ ଭଲ ଲାଗେନି। ତ ଏଇଠି ହେୟାର କ୍ଲିପ୍ ମିଳୁଥିଲା, ତ ମୁଁ ଗୋଟେ ନେଇଯାଇଥିଲି ହେୟାର କ୍ଲିପ୍। ମୋତେ ଟିକେ ଇଚ୍ଛା ହେଲା ନେବି କହିକି, ଲଗାଏନି, ଖାଲି ଇଚ୍ଛା ହେଲା ନେବି କହିକି।
ଏଇଠି ଦେଖନ୍ତୁ, ମାନେ ପର୍ଟିକୁଲାର ସେଇ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ମାନେ ଭିଡ଼ ଖାଲି ଦେଖନ୍ତୁ, ଲୋକ ଗହଳିଟା ହିଁ ଦେଖିବା କଥା। ଏତେ ଭିଡ଼, ଯୁଆଡ଼େ ଦେଖିବେ ଖାଲି ଲୋକ ହିଁ ଲୋକ ଦେଖାଯାଉଥିଲେ। ବହୁତ ମାତ୍ରାରେ ଭିଡ଼ ହେଇଥିଲେ। ସାହୁ ବାବୁଙ୍କର ହାତ ପାଇଁ ବି ମୋତେ ଟିକେ ଡର ମାଡ଼ୁଥିଲା। ତା ଭିତରେ ପଶିବା ପାଇଁ ହେଲେ ବହୁତ ଭିଡ଼ରେ ଯିବାକୁ ପଡ଼େ। ତ ଲାଇନ୍ ପୁରା ଲାଗିଛନ୍ତି, ପୁରା ଖଚାଖଚ ଲାଇନ୍। ତ ସାହୁ ବାବୁଙ୍କ ହାତ ଯୋଗୁଁ ମୋତେ ଟିକେ ଡର ମାଡ଼ୁଥିଲା ଏଇଥିପାଇଁ ଯେ କାଳେ କେଉଁଠି ଯଦି ପେଲାପେଲି ହେଇଯିବ, ପ୍ରେସର ହେଇଯିବ କହିକି। ଆକ୍ଚୁଆଲି ତାଙ୍କର ଦେଢ଼ ମାସ ମାନେ କମ୍ପ୍ଲିଟ୍ ହେଇଗଲା ଆଜି। ତ ଏତେ ବି କିଛି ହେବନି, ସପୋର୍ଟ ତ ଅଛି ତାଙ୍କର, ପ୍ଲାଷ୍ଟରଟା ଏପର୍ଯ୍ୟନ୍ତ ଅଛି। ତଥାପି ବି ମୁଁ ତାଙ୍କୁ କହୁଥିଲି କି ତମେ ବାହାରେ ରୁହ, ଯାଅନି, ବାହାରୁ ଦେଖିକି ହିଁ ମେଢ଼ ପଳେଇବା, ଭିତରକୁ ଯିବାନି କହିକି ମୁଁ ଏମିତି କହୁଥିଲି। ଯେ ସିଏ କହିଲେ କି ନାଇଁ, ତମେ ମୋ ଆଗରେ ରୁହ ଆଉ ଯିବା କହି କହିଥିଲେ। ତ ଏମିତି ଆମେ ଯାଇଥିଲୁ ଭିତରକୁ। ପାଖରୁ ମୁଁ ଦେଖେଇଲି ଆପଣଙ୍କୁ ମାନେ ମେଢ଼ କେମିତି ହେଇଛି। ଆକ୍ଚୁଆଲି ଏଇଟା ରାମ ମନ୍ଦିରର ମାନେ ଡିଜାଇନରେ ତିଆରି ହେଇଛି ରାମ ମନ୍ଦିରର। ତ ଭିତରେ ଯେଉଁ ଦେଖନ୍ତୁ ସାଇଡ଼୍ ସାଇଡ଼୍ ବିଛଣା ଟାଇପ୍ର ଲାଗିଛି, ସେଇଗୁଡ଼ା ମୋତେ ବେଶୀ ଭଲ ଲାଗିଥିଲା। ଲୋକ ଠାକୁର ଦର୍ଶନ ପାଇଁ ମାନେ ପୁରା ଏକଦମ ବହୁ ମାନେ ଲାଇନ୍ ତ ନାହିଁ, ପୁରା ଗୋଟେ କେତେ ଚଉଡ଼ା ଏରିଆରୁ ପୁରା ଗହଳି ହିଁ ଗହଳି ଥିଲା ସେଠି। ସିକ୍ୟୁରିଟି ବହୁତ ଥିଲେ ମାନେ କଣ୍ଟ୍ରୋଲ କରିବା ପାଇଁ। ଠାକୁର ଦେଖାଗଲେଣି ଦେଖନ୍ତୁ, ମାନେ ପୁରା ଗୋଟେ ଲାଇନରେ କେତେ ଗୁଡ଼ାଏ ଠାକୁର ଅଛନ୍ତି ଏଠି। ଠାକୁର ଶ୍ରୀରାମ ବସିଛନ୍ତି, ମା ସରସ୍ୱତୀଙ୍କର ମୂର୍ତ୍ତି ଅଛି, ମାତା ଦୁର୍ଗାଙ୍କର ଅଛି, ସେପଟେ ବି ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, ଆଉ ସେପଟେ ବି କ'ଣ ଶିବ ଠାକୁରଙ୍କର ବି ଏମିତି ଅଛି। ବହୁତ ପ୍ରକାର ଠାକୁରଙ୍କର ମାନେ ଗୋଟେ ଲାଇନରେ କରାହେଇଛି। ତ ଏଇ ଜାଗାରେ ମାନେ ଏଇ ଜାଗାଟା ଆକ୍ଚୁଆଲି ଫେମସ୍ କହିକି, ମେଢ଼ ଫେମସ୍ କହିକି ଏଇ ଜାଗାରେ ମାନେ ବହୁତ ଗହଳି ଲାଗିଛି। ଯେତକ ପାଖ ଆଖ ଗାଁ ଗହଳି ସହର ଯେତେକ ଅଛନ୍ତି, ସବୁ ଯାକ ଲୋକ ମାନେ ଏଇଠି ହିଁ ଆଜି ମାଡ଼ ହେଇଛନ୍ତି। ଆକ୍ଚୁଆଲି ନବମୀ ନା ନବରାତ୍ରିକୁ ଛତିଶଗଡ଼ିଆ ଲୋକ ଅଧିକ ମାନନ୍ତି। ଆମ ଆଡ଼େ ତ ନବରାତ୍ରି ମାନନ୍ତିନି, କେବଳ ଦଶହରା ଆମେ ଆମ ଆଡ଼େ ଜାଣିଛୁ। ଆମେ ନବରାତ୍ରି ଆମେ ପାଳନ କରୁନୁ, ମାନେ ଜାଣିନଥିଲି ମୁଁ ବି, ଏଇଠିକି ଆସିକି ଜାଣିଲି କି ନବରାତ୍ରି ମାନେ ଏମିତି କହିକି। ଆମେ ଦଶହରା କହିକି କେବଳ ଜାଣୁ। ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଜାଣିନଥିଲି। ତ ଏଇଠି ଦେଖନ୍ତୁ ଗଣେଶ ଠାକୁରଙ୍କର ମାନେ କେତେ ବଡ଼ ମୂର୍ତ୍ତି ହେଇଛି ଆଉ ଆରତି ଚାଲିଛି। ତ ଆରତି ସମୟରେ ହିଁ ଆମେ ଆସିଥିଲୁ। ସେଠି ଠିଆ ହେବା ପାଇଁ ବିଲକୁଲ ଦିଅନ୍ତିନି, ମାନେ ଗୋଟେ ରାଉଣ୍ଡ ଠାକୁରଙ୍କ ପାଖରୁ ହିଁ ଚାଲିକି ଦେଖିକି ଆସିବ। ଆଉ ଠିଆ ହେଇକି ଅଧିକ ସମୟ ମାନେ ଫଟୋ ଉଠେଇବି କି କିଛି ଗୋଟେ ଭିଡ଼ିଓ ନେବି, ବହୁତ ମୁସ୍କିଲରେ ଭିଡ଼ିଓ ନେବାକୁ ପଡ଼ିଥାଏ। ଆଉ ମେନ୍ କଥା ହେଲା ଭିଡ଼ ବହୁତ ଥାଏ। ତ ମୋବାଇଲ ବି ଆଜିକାଲି ବହୁତ ଚୋରି ହେଉଛି, ତ ସେଥିପାଇଁ ଡର ମାଡ଼ିଥାଏ କି ମୋବାଇଲରେ ଯଦି କିଛି ଭିଡ଼ିଓ ବନାଉଥିବ କି କିଛି କରୁଥିବ, କିଏ ଭିଡ଼ି ନେଇକି ସେଇଠି ଛିଡ଼ା ହେଇଗଲେ ବି ଆପଣମାନେ ଜାଣି ବି ପାରିବେନି। ତ ମୁଁ ଆଉ ଥରେ ବାହାରକୁ ଆମେ ପଳେଇ ଆସିଥିଲୁ। ତ ଆଉ ଥରେ ମୁଁ ଭିଉଟା ଦେଖାଉଥିଲି ବାହାରର ମେଢ଼ର। ପୁରା ରାମ ମନ୍ଦିରର ଡିଜାଇନଟା ହେଇଛି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆମ ଓଡ଼ିଶାରେ ତ ୟାଠୁ ବି ଭଲ ଭଲ ମାନେ ହେଇଥାଏ ମେଢ଼, କିନ୍ତୁ ଏଠିକା ହିସାବରେ ବି ବହୁତ ସୁନ୍ଦର ହେଇଥିଲା। ସାଇଡ଼୍ ଯେଉଁ ଝୁମର ସବୁ ଲାଗିଥିଲା ବି ବହୁତ ସୁନ୍ଦର ହେଇଥିଲା। ତ ପାଖରେ ଥିଲା ରେଲୱେ ଷ୍ଟେସନ। ଆମେ ପୁଅ ଦେଖିଦେଇଥିଲା ଟ୍ରେନ୍ ସେଇ ମେଢ଼ ପାଖରୁ, ତ ଟ୍ରେନ୍ରେ ବସିବ କହିକି ଏପଟେ ମାନେ ହାତ ଭିଡ଼ିଥିଲା କି ସେପଟେ ହିଁ ଯିବା କହିକି। ତ ଆମେ ଷ୍ଟେସନ ପଳେଇ ଆସିଥିଲୁ। ଟ୍ରେନ୍ ଥିଲା, ଟ୍ରେନ୍ ଆମେ ଦର୍ଶନ ହେଇଗଲା ପରେ ଟ୍ରେନ୍ ଥିଲା। ତ ଟ୍ରେନ୍ ଟିକେଟ୍ କରିବା ପାଇଁ ସାହୁ ବାବୁ ପଳେଇ ଆସିଲେ, ପଚରା ପଚରି କରିଥିଲେ କି ହଁ ଅଛି 8:15ରେ କହିକି। ଆମର ସାଙ୍ଗେ ସାଙ୍ଗେ ହିଁ ଦର୍ଶନ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଆମେ ବାହାରି ପଳେଇ ଆସିଥିଲୁ। ପୁଅ ବି ଖୁସି ହେଇଯିବ ଟ୍ରେନ୍ରେ ଟିକେ ବସିଲେ। ଆକ୍ଚୁଆଲି ଆମେ ଆସିଲି ଠାକୁରଙ୍କୁ ଦର୍ଶନ କରି ଆସିଲା ବେଳେ ହିଁ କିଛି ମୁଁ ଚାଟ୍ ଖାଇଥିଲି, ଆଉ ଟିକେ ସିଙ୍ଗଡ଼ା ଖାଇଥିଲି, ଏମିତି ଆହୁରି ଦୁଇ ତିନି ପ୍ରକାର ଏମିତି କିଛି କିଛି ଖାଇ ଦେଇଥିଲି ଆଗୁଆ। ତ ଏତେ ଦୂର ବାଟ ଯିବୁ, ଛୁଆ ନେଇକି ଯିବୁ, ତ ପଳେଇବାଟା ହିଁ ବେଟର୍ ଜଲ୍ଦି, କାହିଁକିନା ଗଲା ପରେ ପୁଅକୁ ଫେର ଖୁଆଇବାର ଅଛି, ଆମକୁ ବି ଖାଇକି ଜଲ୍ଦି ଶୋଇବାର ଅଛି। ଏମିତି କହିକି ପଳେଇ ଆସିଥିଲୁ, ଅଧିକ ଟାଇମ୍ ୱେଷ୍ଟ କରିନଥିଲୁ। ଠାକୁର ଦର୍ଶନ ତ ହେଇଯାଇଥିଲା। ଷ୍ଟେସନ ଦେଖନ୍ତୁ ମାନେ କେତେ ଭିଡ଼ ଠାକୁରଙ୍କୁ ମାନେ ଦର୍ଶନ କରି ଆସିବା ପାଇଁ। ମୁଁ ତ କହୁଥିଲି ଚାଲ ପଳେଇବା କହିକି, ନାଇଁ ମୁଁ କହୁନଥିଲି ଚାଲ ପଳେଇବା, ସାହୁ ବାବୁ କହୁଥିଲେ କି ଚାଲ ପଳେଇବା କହିକି। ତ ମୁଁ କହିଥିଲି ନାଇଁ, ଟିକେଟ୍ କରିସାରିଲେଣି, ମାନେ ପଳେଇବା, 5 ମିନିଟ୍ ବି ଲାଗିବନି ମାନେ ଆମ ଘରେ ପହଞ୍ଚିବା ପାଇଁ। ତ ଆମକୁ ଟ୍ରେନ୍ ଆସିଯାଇଥିଲା, ତ ଆମେ ପଶି ଯାଇଥିଲୁ ଟ୍ରେନ୍ରେ। ତ ଭିଡ଼ କେତେ ଦେଖନ୍ତୁ, ଆମେ ମାନେ ଟ୍ରେନ୍ର ଗେଟ୍ ସାମ୍ନାରେ ହିଁ ଛିଡ଼ା ହେଇଥିଲୁ। ଗେଟ୍ ସାମ୍ନାରେ ଛିଡ଼ା ପାଇଁ ତ ମୋତେ ଡର ମାଡ଼େ, ଟିକେ ସାଇଡ଼୍ରେ ମୁଁ ଛିଡ଼ା ହେଇଥିଲି। ପୁଅକୁ ଗୋଟେ କଣରେ ପକେଇ ଦେଇଥିଲି, ମାନେ ଠିଆ କରିଦେଇଥିଲି। ତ ପୁଅକୁ ମାନେ ସାଇଡ଼୍ରେ ଯେଉଁ ଝିଅମାନେ ଥିଲେ ତାଙ୍କ ସାଙ୍ଗେ ଭଲ ଥଟ୍ଟା ମଜା କରୁଥିଲା, ଖେଳୁଥିଲା ସେ କଣରେ ଠିଆ ହେଇକି। ତ ବହୁତ ଭଲ ଲାଗିଥିଲା ଦର୍ଶନ। ଆଉ ଟ୍ରେନ୍ରେ ବି ଆସିଯାଇଥିଲୁ, ତ ମିନିମମ୍ 4ରୁ 5 ମିନିଟ୍ରେ ମାନେ ଆମ ଘରେ ଆମେ ପହଞ୍ଚି ଯାଇଥିବୁ। ତ ସେଠୁ ଜଣକୁ ମାନେ ଆମେ ଡାକି ଦେଇଥିଲୁ, ସିଏ ଷ୍ଟେସନ ଡାକି ଦେଇଥିଲୁ ଜଣକୁ, ସିଏ ଆସିକି ଆମ ଘରେ ଆମକୁ ଛାଡ଼ି ଦେଇଥିଲେ।
ଓଡ଼ିଶାରୁ ଆସିକି ଆମେ ଛତିଶଗଡ଼ରେ ରହୁଛୁ, ଛତିଶଗଡ଼ର ଚାମ୍ପା ସହରରେ ରହୁଛୁ। ତ ଏଠିକାର ଦଶହରା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କଲି। ଆପଣମାନଙ୍କୁ ଏଠିକା ଦଶହରା ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗିବ କି ଆପଣମାନେ ଦେଖିଲେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ କହିକି ମୁଁ ବହୁତ ଖୁସି ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ କୋଅପରେଟ୍ ମିଳିବ ହେବ କି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।